ଦଳ ମୋତେ ବିଧାୟକ ଭାବରେ ସୁଯୋଗ ଦେଇଛି, ସେଟା ବହୁତ ବଡ଼ କଥା ଏବଂ ମୁଁ ନିଶ୍ଚିତ ଭାବରେ ମୋର ହୃଦୟରୁ ଧନ୍ୟବାଦ ଜଣାଇବି ଯେ ମୋତେ ପୁଣି ମୋର ମା ମାଟିର ସେବା କରିବା ପାଇଁ ସୁଯୋଗ ମିଳିଛି। ତାପରେ ଦଳ ଯେଉଁ ଦାୟିତ୍ୱ ଦେବ, ନିଶ୍ଚିତ ଭାବରେ ନିର୍ବାହ କରିବି। କଥା ହେଲା ଯେ ବିଜୟ ହେଉଛି କୋରେଇବାସୀଙ୍କର, ବିଜୟ ହେଉଛି ଜନତାଙ୍କର, ଗଣତନ୍ତ୍ରର ସ୍ୱର ହେଉଛି ଗଣମାନଙ୍କର ସ୍ୱର। ତେଣୁ ଲୋକମାନେ ଏଥର ନିଷ୍ପତ୍ତି ନେଲେ ଯେ ସେମାନେ ସତ୍ୟ, ଧର୍ମ, ନ୍ୟାୟ ସହିତ ରହିବେ, ଅହଙ୍କାରୀ ଶାସକକୁ ହଟାଇବେ। ଏବଂ ଯେହେତୁ ମୁଁ କୋରେଇ ମାଟିର ପୁଅ ଏବଂ ବିଗତ 10 ବର୍ଷ ଧରି ଲୋକମାନଙ୍କ ସହିତ ଥିଲି, ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ଥିଲି, ଲୋକ ଟଙ୍କାର ମୋହକୁ ତ୍ୟାଗ କରି, ସେମାନେ କୌଣସି ପ୍ରଲୋଭନକୁ ଖାତିର ନ କରି, କୌଣସି ଚାପକୁ ଖାତିର ନ କରି ସେମାନଙ୍କୁ ଆମ ପାଖକୁ ରହିଲେ ଏବଂ ଆମକୁ ଜିତାଇଲେ।
କୋରେଇବାସୀ ଏଥର ଗୋଟେ ମନ୍ତ୍ରୀ ପଦ ମିଳିବ ବୋଲି ଚର୍ଚ୍ଚା ହେଉଛି।
କଥା ହେଲା ଦଳ ମୋତେ ବିଧାୟକ ଭାବରେ ସୁଯୋଗ ଦେଇଛି, ସେଟା ବହୁତ ବଡ଼ କଥା ଏବଂ ମୁଁ ନିଶ୍ଚିତ ଭାବରେ ମୋର ହୃଦୟରୁ ଧନ୍ୟବାଦ ଜଣାଇବି ଯେ ମୋତେ ପୁଣି ମୋର ମା ମାଟିର ସେବା କରିବା ପାଇଁ ସୁଯୋଗ ମିଳିଛି। ତାପରେ ଦଳ ଯେଉଁ ଦାୟିତ୍ୱ ଦେବ, ନିଶ୍ଚିତ ଭାବରେ ନିର୍ବାହ କରିବି।
ଆପଣ ଆଶାବାଦୀ ଅଛନ୍ତି?
ନାଇଁ, କୌଣସି ଆଶା ଆଉ ଇଏ କଥା ନୁହେଁ। କଥା ଦଳ ଯେଉଁ ଦାୟିତ୍ୱ ଦେବ, ସେଟା ନିଶ୍ଚିତ ଭାବରେ ପାଳନ କରିବ। ପ୍ରଥମ କଥା ହେଲା ଯେ ଲୋକମାନଙ୍କର ଯେଉଁ ଦାୟିତ୍ୱ ଦେଇଛନ୍ତି, ଲୋକମାନେ ତାଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ଆମ ଅଞ୍ଚଳର ବିକାଶ ପାଇଁ ବା ଓଡ଼ିଶାର ବିକାଶ ପାଇଁ, ସେ ଦିଗରେ ଆମେ କାର୍ଯ୍ୟ କରିବୁ।